ବିଦେଶରେ ଫସି ରହିଛନ୍ତି ଚାରି ଓଡ଼ିଆ ଯୁବକ। ଘରକୁ ଫେରିବାକୁ ଭିଡିଓ ଜରିଆରେ କରିଛନ୍ତି ଆକୁଳ ନିବେଦନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସିକୋ ପଞ୍ଚାୟତର ଗୋବଙ୍ଗ ଗାଁରେ କ୍ଷୀରୋଦ ଦାସ, ପୁଇଝରିଆ ଗାଁରେ ମନୋଜ ମଲ୍ଲିକ, ନହୁଣୀ ପଞ୍ଚାୟତର କୈଳାସ ସେଠୀ ଓ ଗୁଆଳି ଗାଁର ନିତ୍ୟାନନ୍ଦ ମଲ୍ଲିକ ଦୀର୍ଘ ଦିନ ହେବ ଗାଁ ଛାଡ଼ି ପରିବାର ମୁହଁରେ ହସ ଫୁଟାଇବାକୁ ଯାଇ ସୁଦୂର ଥାଇଲାଣ୍ଡରେ ବନ୍ଦୀ ଜୀବନ କାଟୁଥିବା ପରିବାର ଲୋକେ କ୍ୟାମେରା ଆଗରେ ଅଭିଯୋଗ କରିଛନ୍ତି।
ଓଡ଼ିଶା ସରକାରଙ୍କର ନମସ୍କାର, ମୋହନ ମାଝୀକି ନମସ୍କାର, ବୈଜୟନ୍ତ ପଣ୍ଡାକୁ ବି ନମସ୍କାର। ମୁଁ ଆସିକି 2 ବର୍ଷ 3 ମାସ ହେଲା ଆସିଲିଣି ହେଲା ଥାଇଲାଣ୍ଡ। ମୋତେ ଛାଡ଼ୁନି।
ମାଲିକ ନାଁ କଣ?
ମାଲିକ ନାଁ ଓମ୍ ପ୍ରକାଶ, ଜୟପ୍ରକାଶ ମାଲିକ ନାଁ। ହେଲେ ମୋତେ ଛାଡ଼ୁନି। ମୋତେ ଡେଲି କହୁଛି ଆଜି ବନେଇଦେବି, କାଲି ବନେଇଦେବି ପାସପୋର୍ଟ। ହଁ, ମୋ ଘର ହେଉଛି ଓଳାଘର ଲହୁଣୀ, ହଁ, ପୋଷ୍ଟ ବେଗରପଡ଼ା, ରାଜକୋଟ।
ଟର୍ଚର କରୁଛି।
ବର୍ଷେ ମୋର ପୁରିଗଲାଣି। ମୋ ମା ଡେଥ୍ କରିଯାଇଛି। ମୋ ସାତ ମା କହିଲା ପରେ ଆଜି ଛାଡ଼ିବି, କାଲି ଛାଡ଼ିବି, ଛାଡ଼ୁନାହାନ୍ତି। ଯେତେ ପରେ କହିଲା ପରେ ସେ ବୁଝୁନାହାନ୍ତି। ପାସପୋର୍ଟ ନେଇଗଲା ପରେ ମୋତେ 3 ଲକ୍ଷ ଦେବୁ, ତୁ ଘରକୁ ଯିବୁ ବୋଲି ମୋତେ ଜବରଦସ୍ତ ମୋତେ ଟର୍ଚର୍ କରୁଛି। ଓଡ଼ିଶା ନେଇ ପହଞ୍ଚାନ୍ତୁ। ମୋର ଛୋଟ ଛୋଟ ଛୁଆ ଅଛନ୍ତି। ମୋ ସ୍ତ୍ରୀ ବି ସହଜେ, ମୋ ମା ମରିଯାଇଛି, ସାତ ମା ମରିଯାଇଛି, ମୋ ସ୍ତ୍ରୀ ବି ପାଗଳି ହେଇଯାଇଛି। ମୁଁ ଯିବା ପାଇଁ ଚାହୁଁଛି, ମୋତେ ଛାଡ଼ୁନି, ବହୁତ ଟର୍ଚର୍ କରୁଛନ୍ତି। ଆପଣ ଏତିକି ବିନମ୍ର ଅନୁରୋଧ ସାର୍, ଆମକୁ ଟିକେ ଛାଡ଼ନ୍ତୁ।
ଅଧିକ ଦରମା ଦେବା କଥା କହି ଲୋଭ ଦେଖାଇ ଥାଇଲାଣ୍ଡରେ ଖାଇବାକୁ ନ ଦେଇ ଅଧିକ ସମୟ କାମ କରାଇବା ସହିତ କାମ କରାଉଥିବା ଭଳି ଅଭିଯୋଗ ଆଣିଛନ୍ତି। ଏହା ସହିତ ମାଡ଼ ମାରିଥିବା ସହିତ ସେମାନଙ୍କୁ ମାଲିକ ଥାନାରେ ଦେବା ଭଳି ଧମକ ଦେଇ ଦିନ ରାତି କାମ କରାଉଛନ୍ତି। ତେବେ ପୁଇଝରିଆ ଗାଁରେ ମନୋଜ ମଲ୍ଲିକଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିବାର ଲୋକେ ସମ୍ପୃକ୍ତ ମାଲିକଙ୍କୁ ଦଶାହ କର୍ମ କରିବାକୁ ନିବେଦନ କରିଥିଲେ ମଧ୍ୟ ମନୋଜକୁ ଦଶାହ କର୍ମରେ ସାମିଲ ହେବାକୁ ଦେଲେନି, ଯାହାକୁ ନେଇ ସମସ୍ତଙ୍କ ପରିବାର ଲୋକେ ତାଙ୍କ ପୁଅକୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ମୋ ପୁଅକୁ ନେଇକି ରଖିଛି। ମୋ ଶାଶୁ ମରିଗଲା। ମୋ ପୁଅକୁ ହଇରାଣ ଅବସ୍ଥା କରୁଛି, ଛାଡ଼ୁନାହାନ୍ତି। ମୁଁ କହିଲି ଅନୁରୋଧ କରିକି ଫୋନ୍ ଫାନ୍ କନି, କହିଲେ ହଁ ଆମେ ପଠେଇଦେବୁ, ହଁ ପଠେଇଦେବୁ, ପଠେଇଦେବୁ ବୋଲିକି ଛାଡ଼ୁନାହିଁ। ଆଜି 4 ମାସ ହେଇଗଲା ବି 5 ପଇସା ବି ଦଉନି। ହଇରାଣ ହରକତ କରୁଛି ମୋ ପୁଅକୁ, ଖାଇବା ପିଇବାର ଧମକ ଦଉଛି ବିମାରିଆର। ମୋ ପୁଅ ଯଦି ମରିଯାଏ ମୁଁ କ'ଣ କରିବି? ତା ମୋ ସ୍ତ୍ରୀ ତ ପାଗିଳି, ଏପଟର ତା ଛୁଆ ଦିଟା, ମୁଁ ଅନ୍ଧୁଣୀ ମା ତାର, ଆମେ କେମିତି କ'ଣ ଚଳିମୁ? ସେ ମାଲିକ ଅଟକେଇକି ରଖିଛି, ସେ ମାଲିକର କ'ଣ ପିଲା ପରିବାର ନାହାନ୍ତି?
ସାର୍ ଶୁଣନ୍ତୁ, ମୋ ସ୍ୱାମୀ ମାନେ ଦୁଃଖୀ ଲୋକ, ଆମେ ଯାଇକି ମାନେ ଦାଦନ ଖଟିବାକୁ ଯାଇଛନ୍ତି। ବର୍ଷକ ପାଇଁ ମାଲିକ କହିକି ନେଲା, ତାପରେ ବର୍ଷେ ହେଇଗଲାଣି ମାଲିକ ଛାଡ଼ୁନି। ମୋ ଦେହ ବି ବହୁତ ଖରାପ, 2 ମାସ ହେଇଗଲାଣି, 4 ମାସ ହେଲାଣି ପଇସା ନାହିଁ। ପଇସା ପତ୍ର ଘରକୁ ଦଉନାହାନ୍ତି। ପଇସା ମାଗିଲେ କିଣି ତାଙ୍କୁ ଧମକଉଛନ୍ତି ଯେ ଥାନା ଦେଇଦେମୁ, ମାରିଦେମୁ। ପାସପୋର୍ଟ ଛଡ଼େଇକି ନେଇଯାଇଛନ୍ତି। ହୁଏତ ମୁଁ କୋଉଠି ଦୁଃଖ କରିକି ନହେଲେ ଆମେ କୋଉଠି ଧାର ଉଧାର କରିକି ମାନେ ଭିଜା ଇଏ ଥିଲେ ଧର ଆମେ ଟିକେଟ କରିକି ନହେଲେ ଘରକୁ ନେଇ ଆସିଥାନ୍ତୁ। ସେ ପାସପୋର୍ଟ ପାଖରେ ରଖିନାହାନ୍ତି ଯେତେବେଳେ ଆମେ କ'ଣ କରିବୁ ସାର୍? ଏଇ ଆମେ ଗଭର୍ଣ୍ଣମେଣ୍ଟ ସରକାରକୁ, କେନ୍ଦ୍ର ସରକାରକୁ, ଓଡ଼ିଶା ସରକାରକୁ ମୁଁ ମିନତି ଅନୁରୋଧ କରୁଛି, ମୋ ସ୍ୱାମୀକି ଭଲରେ ଭଲରେ ଓଡ଼ିଶା ନେଇ ଆସନ୍ତୁ। ମୋର ଆଉ କିଛି ଦରକାର ନାହିଁ।
ଦେଢ଼ ବର୍ଷ ଖଣ୍ଡେ ହେବ, କିନ୍ତୁ ସେ ବହୁତ ହଇରାଣ ହେଉଛି, କିନ୍ତୁ ତାକୁ ଛଡ଼ା ଯାଉନି। ସେ ବି ଖାଇବା ପିଇବାର ଅସୁବିଧା ହେଉଛି। ସେ ବି ଫୋନ୍ କରି କେତେ ଥର କହିଲେନି ଥାନାର, ସିଏ ବି ଧମକବାଜି ଦେଉଛନ୍ତି, ଥାନାରେ ପୁରେଇ ଦେମୁ, ତୁମକୁ ଛାଡ଼ିବୁ ନା, ଦୁନିଆ ପ୍ରକାର।
କିଏ ଧମକଉଛି?
ସେ ମାଲିକ।
କମ୍ପାନୀ ମାଲିକ?
ଆଜ୍ଞା, ସେ କହୁଛି ତମେ ଏଇସା ଯାଇପାରିବନି, ତମେ ଏଇସା ତମର ଟାଇମ୍ ନାହିଁ, ତମେ ଏବେ କାମ ଏ ବନ୍ଦ ହେଇଯିବ, ଏମିତି ସବୁ ଧମକାରି କରିକି ସେମାନେ ଛାଡ଼ିବାକୁ ରାଜି ନାହାନ୍ତି।
ପଇସା ପତ୍ର ଦେବା?
ପଇସା 2-4 ମାସ ଭଲରେ ଦେଲେ, ତାପରେ ତ ତକଲିଫ। ଆମେ ଏତିକି ଜଣାଉଛୁ ଯେ ଆପଣଙ୍କ ଦ୍ୱାରା ଯାହା କାମ କାର୍ଯ୍ୟକ୍ରମ କରିବେ, ମୋ ଭାଇଟା ମୋ ଘରକୁ ଫେରିବା ଦରକାର।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।